ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇବାକୁ ଚାହୁଁଥିଲେ ନବୀନ ପାଣ୍ଡିଆନ। ବିକାଶର ଗତି ଗଲା କୁଆଡ଼େ? 2 ବର୍ଷରେ କ'ଣ କଲେ ନୂଆ ସରକାର? ଯୋଜନାର ନାଁ ବଦଳିଲା, ରଙ୍ଗ ବଦଳିଲା, ହେଲେ ଲୋକଙ୍କ ଭାଗ୍ୟ ବଦଳିଲାନି। ବିଶ୍ୱସ୍ତରୀୟ ଭିଜନ ଏବେ ଅନ୍ଧାର ଖାତରେ। ଲୋକେ ପଚାରୁଛନ୍ତି, ଆମ ସ୍ୱପ୍ନ ସହ ଖେଳା ଗଲା କାହିଁକି? କ'ଣ ଥିଲା ଓଡ଼ିଶାର ସ୍ୱପ୍ନ? ଓଡ଼ିଶାକୁ ବିଶ୍ୱ ଇତିହାସର ପୃଷ୍ଠାରେ ଏକ ଶକ୍ତିଶାଳୀ ରାଜ୍ୟ ଭାବେ ଗଢ଼ିବା ପାଇଁ ନବୀନ ପାଣ୍ଡିଆନ ଦିନରାତି ଏକ କରିଦେଇଥିଲେ। ବିଶ୍ୱସ୍ତରୀୟ ଷ୍ଟାଡିୟମ, ମଡର୍ଣ୍ଣ ସ୍କୁଲ ଏବଂ ମନ୍ଦିରର କାୟାକଳ୍ପ ଦେଖି ପୁରା ଦୁନିଆ ଓଡ଼ିଶାର ଗୁଣଗାନ କରୁଥିଲା। କିନ୍ତୁ ଆଜି ସ୍ଥିତି କ'ଣ ରହିଛି? ମୋହନ ସରକାରଙ୍କ 2 ବର୍ଷର ଶାସନ ଓଡ଼ିଶାକୁ ବିଶ୍ୱସ୍ତରୀୟ କରିବା ପରିବର୍ତ୍ତେ ପଛକୁ ଠେଲି ଦେଇଛି କି? ନବୀନ ପାଣ୍ଡିଆନଙ୍କ ସେହି ବିରାଟ ସ୍ୱପ୍ନକୁ କ'ଣ ମୋହନ ସରକାର ପୋଡ଼ି ଖାଇଛନ୍ତି କି? ଆସନ୍ତୁ କରିବା ଏହାର ଏକ ନିର୍ଭୀକ ତଦନ୍ତ। ମନେ ପକାନ୍ତୁ ସେହି ସମୟ, ଯେତେବେଳେ ଲୋକେ କହୁଥିଲେ ଓଡ଼ିଶା ବଦଳୁଛି। ପାଣ୍ଡିଆନଙ୍କ ନେତୃତ୍ୱରେ ଓଡ଼ିଶା କେବଳ ଭାରତ ନୁହେଁ, ବରଂ ବିଶ୍ୱ ଖେଳ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଥିଲା। ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚର ସହ ଓଡ଼ିଶା ଇତିହାସକୁ ନୂଆ ରୂପ ଦେବା ପାଇଁ ଯୋଜନା ମଧ୍ୟ ହୋଇଥିଲା। କିନ୍ତୁ ସରକାର ହଠାତ୍ ବଦଳିବା ପରେ ସେହି ସବୁ ସ୍ୱପ୍ନ ଏବେ ଯେମିତି ମଶାଣିରେ ଶୋଇଯାଇଛି। 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ବିକାଶ ନାଁରେ ମିଳିଛି କ'ଣ? ନବୀନ ପାଣ୍ଡିଆନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରକଳ୍ପଗୁଡ଼ିକୁ କ'ଣ ଜାଣିଶୁଣି ମାରି ଦିଆଯାଉଛି? ମୋହନ ସରକାର ଏବେ କେବଳ ରଙ୍ଗ ଆଉ ନାଁ ବଦଳାଇବା ରାଜନୀତିରେ ବ୍ୟସ୍ତ। ଯେମିତିକି ସବୁଜ ବସ୍କୁ କେଶରୀ କରିବା, ପୁରୁଣା ଯୋଜନାରେ ନିଜର ଷ୍ଟିକର ମାରିବା। କ'ଣ ଏହା ହିଁ ବିଶ୍ୱସ୍ତରୀୟ ବିକାଶ? ଓଡ଼ିଶାର ଭବିଷ୍ୟତକୁ ପୋଡ଼ି ଖାଇ କେବଳ ବ୍ରାଣ୍ଡିଂ କଲେ କ'ଣ ଓଡ଼ିଶା ଆଗକୁ ଯିବ? ରାଜନୀତିକ ଆକ୍ରୋଶ ରଖି ରାଜ୍ୟର ବିକାଶକୁ ଅଟକାଇବା କ'ଣ ଓଡ଼ିଶାବାସୀଙ୍କ ପ୍ରତି ଅପମାନ ନୁହେଁ? ବିଶ୍ୱ ଇତିହାସ ଗଢ଼ିବା ପରିବର୍ତ୍ତେ ଓଡ଼ିଶା ଆଜି କାହିଁକି କେବଳ ରଙ୍ଗ ବଦଳ ରାଜନୀତିରେ ହଜିଯାଇଛି? ନବୀନ ପାଣ୍ଡିଆନଙ୍କ ସ୍ୱପ୍ନ ଓ ମୋହନ ସରକାରଙ୍କ କାମ, ଆପଣଙ୍କ ମତରେ କିଏ ଶ୍ରେଷ୍ଠ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।